ଏକଥା ସତ, ହେଲେ ସେମାନେ ଲୁହା କି ଇସ୍ପାତରେ ତିଆରି ନୁହନ୍ତି, ହାଡ଼ ମାଂସରେ ତିଆରି। ଯୋଉ ହାଡ଼ ଭିତରେ ବି ଜୀବନ ଥାଏ, ଯୋଉ ମାଂସ ଭିତରେ ଶିରା ପ୍ରଶିରା ଥାଏ, ଆଉ ତା ଭିତରେ ରକ୍ତ ଗୁଡାକ ଧାଁ ଦୌଡ଼ କରୁଥାନ୍ତି।
ତମେ ତ ଆଗରୁ ମଦ ପିଉଥିଲ, କାଇଁ ଏମିତି ତ କଥାବାର୍ତ୍ତା କେବେ ବି କରନି। ତମେ କଣ ଜାଣିନ ଏ ଫଟୋଟା କାହାର? ଏ ଫଟୋରେ ଥିବା ଲୋକଟା କିଏ? ତାଙ୍କ ସହିତ ମୋ ସମ୍ପର୍କ କଣ? ଯଦି ଜାଣି ଶୁଣି ନ ଜାଣିବାର ଅଭିନୟ କରୁଛ, ତାହେଲେ ନିଅ ଦେଖ।
ଆଶୁତୋଷ ମହାପାତ୍ର, ଯାହା ପାଇଁ ଶିଳ୍ପପତି ଦେବୀତୋଷ ମିଶ୍ର ଆଜି ଅଟୋ ଡ୍ରାଇଭର, କୋଟିପତିରୁ ରୋଡପତି, ବେଇମାନ, ସ୍ୱାର୍ଥପର, ନୃଶଂସ, ସୁନ୍ଦର ଚେହେରା ଭିତରେ ଗୋଟେ କଦାକାର ଚେହେରା।
ହଁ, ଚୁପ୍ କର କହୁଛି, ତା ନହେଲେ ଭୁଲିଯିବି ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ ବୋଲି।
କଣ କରିବ? କଣ କରିବ ତମେ?
ଖୋଲି ଫୋପାଡ଼ି ଦେବି ଏ ଶଙ୍ଖା, ପୋଛି ଦେବି ଏ ସିନ୍ଦୁର।
ସେ ସିନ୍ଦୁର ସିନା ମୋର, ହେଲେ ସେ ସିନ୍ଦୁର ଭିତରେ ଲୁଚିଥିବା ପୁରୁଷଟି କିଏ? ଏ ଶଙ୍ଖା ଦୁନିଆ ଜାଣିଛି, ଏ ଶଙ୍ଖା ମୋର, ହେଲେ ତା ରୁଣୁ ଝୁଣୁ ଶବ୍ଦରେ କାହା ନାଁ ଉଚ୍ଚାରିତ ହଉଛି? ମାଇ ଡିଅର ୱାଇଫ, ଆଶୁତୋଷର ନା?
ହଁ, ଆଶୁତୋଷର।
ସେ ତମର କିଏ?
ସେ ମୋ ଜୀବନ।
ମୋ ସ୍ପନ୍ଦନ ପ୍ରତି ମୁହୂର୍ତ୍ତରେ ନିର୍ଯାତିତ କାହିଁକି?
ଏଥିପାଇଁ କେବଳ ତମେ ଦାୟୀ।
ତମକୁ ଆଶୁତୋଷକୁ ଭୁଲି ଯିବାକୁ ହବ।
ମୃତ୍ୟୁ ପୂର୍ବରୁ ବି ନୁହଁ।
ଏଇଟା କଣ ଶେଷ କଥା?
ଏଇ ଆରମ୍ଭ ଥିଲା।
ତାହେଲେ ମୁଁ କହିବି ତମେ ଗୋଟେ
ଚରିତ୍ରହୀନା, ଦଚାରୁଣୀ, ବେଶ୍ୟା। ଦିଅ, ଆରେ ଯୋଉ ନିନ୍ଦା ଦବ ଦିଅ, ଚରିତ୍ରହୀନା କୁହ, ଦଚାରୁଣୀ କୁହ, ବେଶ୍ୟା କୁହ, ଯାହା ବି କହୁଛ କୁହ, ମୁଁ ସେଦିନ ଆଶୁତୋଷକୁ ଭୁଲି ନଥିଲି, ଆଜି ବି ଭୁଲିନି, ମରିବା ପର୍ଯ୍ୟନ୍ତ ବି ଭୁଲି ପାରିବିନି। ତମେ ମତେ ଯୋଉ ନିନ୍ଦା ଦବ ଦିଅ।
ତମେ ହଉଛ ଜଣେ ଦେବୀ। ଏ ଗୀତା, ସତରେ କଣ ସେ ଦିନ ଆଉ ଆସିବନି? ଆମେ ଦି ସାଙ୍ଗ ଗୋଟିଏ ବାଇକରେ ବସି ବୁଲି ପାରିବୁନି, ଗୋଟେ ପଇଡ଼କୁ ଦିଟା ଷ୍ଟ୍ରରେ ପିଇ ପାରିବୁନି, ଗୋଟିଏ ସାର୍ଟକୁ ଅଦଳ ବଦଳ କରି ପିନ୍ଧି ପାରିବୁନି?
ମୁଁ ତ ଠାକୁରଙ୍କ ପାଖରେ ଏଇ ପ୍ରାର୍ଥନା କରୁଛି, ପୁଣି ସେ ସମୟ ଫେରି ଆସନ୍ତା କି, ଆମେ ସମସ୍ତେ ପୁଣି ଏକାଠି ହେଇଯାଆନ୍ତେ, ଦିନରେ ପ୍ଲାନ୍ କରନ୍ତେ, ରାତି ହେଲେ ବହୁତ ବୁଲନ୍ତେ।
ଆରେ ବାପରେ ବାପ, ତମର ଆସୁର ହାତ ଧରା ଧରି ଆଗେ ଆଗେ ଚାଲିଥିବ, ମୁଁ ପଛେ ପଛେ। କେତେ ପାର୍ଟି, କେତେ ପିକନିକ। ଏ ଗୀତା, ତମର ମନେ ଅଛି ନା ଖଣ୍ଡଗିରିରେ ଆସୁର ତମର ଯୋଉ ପାଟିତୁଣ୍ଡ?
କେମିତି ପାଟି କରିନଥାନ୍ତି ଯେ, ସମସ୍ତେ ସମସ୍ତଙ୍କ ପ୍ରେମିକ ପ୍ରେମିକାକୁ ନାଁ ଲେଖିଲେ ବେଳକୁ ସେ ଲେଖିଦେଲେ କଣ ନା ଆଶୁ ପ୍ଲସ୍ ଦେବୀ।
ସେ ଶଳାଟି ତା ପ୍ରେମିକା ଅପେକ୍ଷା ମତେ ବେଶୀ ଭଲ ପାଉଥିଲା।
ଆଉ ସେଇଥିପାଇଁ ମନା କଲା ପରେ ବି ତମେ ମଦ ପିଇବା ଛାଡୁନ।
ନାଇଁ ନାଇଁ ନାଇଁ, ସିଏ ମଦ ପିଇବା ଶିଖେଇନି। +2 ସେକେଣ୍ଡ ଇୟରରେ ଆମେ ଲୁଚି ଲୁଚି ସିଗାରେଟ ଟାଣୁଥିଲୁ। ଗୋଟେ ମଜା କଥା କଣ ଜାଣିଛ ଗୀତା? ମୁଁ ସବୁବେଳେ ଢିଲା ସାର୍ଟ ପିନ୍ଧେ, କାହିଁକି କହିଲ? ସେଇଟା ମୋଟାଟା, ତା ସାର୍ଟ ମତେ ଢିଲା ହୁଏ, ମୋ ସାର୍ଟ ପିନ୍ଧିକି ବି ସେ ଢିଲା କରିଦିଏ। ସେଇଥିପାଇଁ ସାଙ୍ଗ ପିଲାମାନେ ମତେ ଢିଲା ଢିଲା ଡାକିଲେ।
ସେ ଦିନ ଖୁବ୍ ଶୀଘ୍ର ପାଖେଇ ଆସୁଛି ଭାଇ। ଖାଲି ତମେ ଦୁଇ ସାଙ୍ଗ ନୁହେଁ ତ ଦି ପରିବାର ଗୋଟିଏ ହବାକୁ ଆଉ ଅଳ୍ପ ଦିନ ବାକି ଅଛି।
ମାନେ?
ଭାଉଜ, ପୁଣି ଏଯାଏଁ ଭାଇକି କିଛି ଜଣେଇନ?
କେମିତି ଜଣେଇଥାନ୍ତି? ତମେ ବା ମନା କରିଥିଲ ଜଣେଇବାକୁ। ତା ଛଡା ବିନୟ ତ ତମକୁ ଗ୍ରୀନ ସିଗ୍ନାଲ ଦେଇନାହାନ୍ତି ନା।
ଭାଉଜ ଏବେ ବିନୟ ବାହାଘର ପାଇଁ ଏକଦମ ରାଜି ହେଇଯାଇଛନ୍ତି।
ସତ କହୁଛ?
ହଁ।
ବିନୟ ବାହାଘର ପାଇଁ ରାଜି ହେଇଗଲେ?
ହଁ ଭାଉଜ।
ଆରେ ବିନୟ କିଏ? କିଏ ବାହା ହେବା ପାଇଁ ରାଜି ହେଇଯାଇଛି? ମୁଁ ତ କିଛି ଜାଣିନି।
କେମିତି ଜାଣିବ? ମୁଁ ତ ତମକୁ ଜଣେଇନି, ତମେ ଜାଣିବ କେମିତି? ତମ ଭଉଣୀ 5 ବର୍ଷ ହେଲାଣି ବିନୟକୁ ଭଲ ପାଉଛନ୍ତି, ମ୍ୟାରେଜ କରିବେ ବୋଲି ବି ଡିସିସନ ନେଇ ସାରିଲେଣି।
ଆରେ ବିନୟ କିଏ? ମତେ ଟିକେ କହୁନ ବିନୟ କିଏ?
ମନେ ପକେଇଲ ବିନୟ କିଏ?
ନା ବା, ମୋର ମନେ ପଡୁନି।
କେମିତି ମନେ ପଡିବ? ସେ ମନରେ ସିନା ଜାଗା ଥିଲେ ମନେ ପଡିବ। ସେ ମନରେ ତ ଜଣେ ଜାଗା ଆବୁରିକି ବସିଛି ନା, ସେ ଆଶୁତୋଷ, ଆଶୁତୋଷ, ଆଶୁତୋଷ।
ଏ ଭାଇ, ମୁଁ ତତେ ଗୋଟେ ହିଣ୍ଟ ଦଉଛି, ତୋର ଶୀଘ୍ର ମନେ ପଡିଯିବ।
ଆଉ ନା କଣ କହନି?
ତୁ ତାଙ୍କ ଘରକୁ ଗଲେ ଯେ ସାଙ୍ଗେ ସାଙ୍ଗେ ଦୌଡ଼ି ଆସି ତୋ ପକେଟରୁ ଚକୋଲେଟ ନେଇଯାଆନ୍ତି ଆଉ ତତେ କହନ୍ତି, ଦେବୀ ଭାଇ, ମତେ ଚକୋଲେଟ ଦେଇଛୁ ବୋଲି ମୋ ବଡ ଭାଇକି ଜମା କହିବନି। ମନେ ପଡିଲା ନା?
ଆରେ ମନେ ପଡୁନି।
କଣ ମନେ ପଡୁନି ମ? ଆରେ ଯାହା ଘରକୁ ଗଲେ ସବୁବେଳେ କହେନି, ଦେବୀ ଭାଇ ତମେ ବହୁତ ମତେ ଭଲ ଲାଗୁଛ, ତମେ ଆମ ଘରେ ରହିଯାଅ।
ହଁ ହଁ, କିଏ ଜଣେ କହେ।
କିଏ କିଏ
କିଏ? ମୁଁ ସେଇ କଥା ପଚାରୁଛି, କିଏ?
କିଏ ଜଣେ କହେ, ହେଲେ ତୋର ଜମା ମନେ ପଡୁନି ନାଇଁ?
କିଏ କହୁନ?
ଭାଇ, ତୋ ମେମୋରି ଆଉ କାମ କରୁନି।
କଣ?
ଆଉ କଣ? ଆରେ ବାବା, ତତେ ସବୁବେଳେ ଯିଏ କହନ୍ତିନି, ଦେବୀ ଭାଇ, ତମର ଆଉ ବଡ ଭାଇଙ୍କ ଯୋଡି।
କରଣ ଅର୍ଜୁନ ଯୋଡି।
ହଁ, ଏବେ ମନେ ପଡିଲା।
ଗୀତା, ଖୁସି, ତମେ ସତ କହୁଛ ନା ବେ? ସେଇ ବିନୟ ସତ ନା ବେ?
ହଁ ହଁ, ସତ। ସେଇ ବିନୟ 5 ବର୍ଷ ହେଲାଣି ତମ ଭଉଣୀକି ଭଲ ପାଉଛନ୍ତି। ଏବେ ଏବେ ମୁଁ କଥାଟା ଜାଣିଲି। ଆଉ ସବୁଠୁ ବଡ କଥା ହଉଛି, ବିନୟ ଜାଣିନାହାନ୍ତି ଖୁସି ତମ ଭଉଣୀ ବୋଲି, ଆଉ ଏଇ ମ୍ୟାଡାମ ବି ଜାଣିନଥିଲେ ବିନୟ ଆଶୁତୋଷଙ୍କ ଭାଇ ବୋଲି।
ଆଉ
ଏବେ ଏବେ ଜାଣିଲେ ପରା।
ହଁ ଭାଇ, ବିନୟ ସେ କଥା ଜାଣି ସାରିବା ପରେ ତାଙ୍କର ତ ଏବେ ଗୋଟାଏ ଜିଦ୍, ଯେତେ ଶୀଘ୍ର ଆମ ଦି ଜଣଙ୍କର ବାହାଘର ହେଇଯିବ ନା, ସେତେ ଶୀଘ୍ର ତୋର ଆଉ ଆଶୁ ଭାଇଙ୍କ ଯୋଡ଼ି ପୁଣି ଜମିବ।
କଣ? ଚାଲିଲି।
କୁଆଡ଼େ, କୁଆଡ଼େ? ହଁ?
ଆରେ, ନିଶା ଛାଡିଗଲାଣି, ଆଉ ଗୋଟେ ନିମ୍ ଚଢେଇ ନେଇକି ଆସେ।
ହଁ, ନିମ ଚଢେଇ ଆସି ଏଠି ଡ୍ରାମା।
ଆରେ, ଡ୍ରାମା କରିବିନି, ଖୁସିଟାକୁ ଟିକେ ସେଲିବ୍ରେସନ କରିବି। ବିନୟ ସହିତ ମୋ ଭଉଣୀର ବାହାଘର ହବ, ଆମ ଦି ସାଙ୍ଗଙ୍କର ବନ୍ଧୁତା ପୁଣି ଫେରି ଆସିବ। ଚାଲିଲି।
ନାଇଁ ନାଇଁ ଭାଇ, ରାତିରେ କୁଆଡ଼େ ଯିବା ଦରକାର ନାହିଁ।
ଏ ଶୁଣ ଶୁଣ, ଏତେ ରାତିରେ ଗଲେ ନା ତମକୁ ପୋଲିସ ବାଲା ଟେକିକି ନେଇଯିବ।
ଆରେ, କୁଆଡେ ଯିବିନି, ଅଟୋ ସିଟ୍ ତଳେ ଅଛି, ଯିବି ନେଇକି ଆସିବି।
ଆରେ ରୁହ।